କେକେଡିକୁ ଏସ୍ସି ତାଲିକାରୁ ବାଦ ଦେବା ପାଇଁ ହେଉଥିବା ଚକ୍ରାନ୍ତକୁ ନିନ୍ଦା କରାଯାଇଛି। ନବଗଠିତ ରତାଖଣ୍ଡିର ମେଟାକାନି କେଉଟ ସମାଜ ବୈଠକରେ ଏନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରାଯାଇଛି। କଣ୍ଟାମାଳ ବ୍ଲକ ଘିକୁଣ୍ଡି ପଞ୍ଚାୟତ ରତାଖଣ୍ଡି କେନ୍ଦ୍ରରେ କେଉଟ ସମାଜର ଏକ ନୂତନ କମିଟି ଗଠନ କରାଯାଇଛି। କେଉଟ ସମାଜର ବୟୋଜ୍ୟେଷ୍ଠ ବସୁଦେବ ଲୋଇଙ୍କ ଆବାହକତ୍ୱରେ ଅନୁଷ୍ଠିତ ବୈଠକରେ ଆଖପାଖ ପଞ୍ଚାୟତର ଅନେକ ଗ୍ରାମରୁ ଶହ ଶହ ସଦସ୍ୟ ଅଂଶଗ୍ରହଣ କରିଥିଲେ। ଅନୁଷ୍ଠିତ ସାଧାରଣ ସଭାରେ ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ସଦାଶିବ ନାୟକ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସମାଜର ସର୍ବାଙ୍ଗୀନ ଉନ୍ନତି ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହା ସହିତ କେଉଟ, କୈବର୍ତ୍ତ ଓ ଧୀବରକୁ ଏସ୍ସି ତାଲିକାରୁ ବାଦ୍ ଦେବାକୁ ଏକ ନିର୍ଦ୍ଦିଷ୍ଟ ଜାତିର ସମାଜହୀନ ଷଡ଼ଯନ୍ତ୍ର କରି ସରକାରଙ୍କ ଉପରେ ଚାପ ସୃଷ୍ଟି କରୁଥିବା ପଦକ୍ଷେପକୁ ନିନ୍ଦା କରିଥିଲେ। ସମ୍ମାନିତ ଅତିଥି ଭାବେ ସୁବର୍ଣ୍ଣପୁର ଜିଲ୍ଲା କେଉଟ ସମାଜ ସଭାପତି ପବିତ୍ର ସାହୁ ଏବଂ ମନମୁଣ୍ଡା କେନ୍ଦ୍ର ସଭାପତି ସୁଦାମ ମଲ୍ଲିକ କେକେଡି ବିରୋଧୀମାନଙ୍କ ବିରୋଧରେ ଲଢ଼େଇ କରିବା ପାଇଁ ଆହ୍ୱାନ କରିଥିଲେ। ଏହି ଅବସରରେ ନୂତନ କମିଟି ଗଠନ କରାଯାଇଥିଲା।